ଆମେ ଏବେ ସୋମନେଶ୍ୱର ମନ୍ଦିର ଆସିଛୁ ପଣା ସଂକ୍ରାନ୍ତିରେ ବୁଲିବା ପାଇଁ। ଏଠି ଫଟୋ ଉଠା ସେସନ୍ ଚାଲିଛି ବବନା ପୁପୁର। ଏଠି ଗୋଟେ ଜଗନ୍ନାଥ ହେଇଛନ୍ତି, ଦେଖା ହେଉଥିବ ମେବି। ହଁ, କେତେ ସୁନ୍ଦର ଦେଖାଯାଉଛି। ମନ୍ଦିର ଦର୍ଶନ ଅଲରେଡ଼ି କରିକି ଆସି ସାରିଲୁଣି। ସେଲ୍ଫି ଉଠାଉଛନ୍ତି ଏଠି କନ୍ୟା। ଏଟା ନିଆଳିର ଭୁବନେଶ୍ୱର ମନ୍ଦିର, କେତେ ସୁନ୍ଦର ଦେଖନ୍ତୁ। ଆଜି ପଣା ସଂକ୍ରାନ୍ତି, ଆପଣମାନଙ୍କୁ ପଣା ସଂକ୍ରାନ୍ତିର ବହୁତ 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 ଅଭିନନ୍ଦନ। ଆଜି ଓଡ଼ିଆ କ୍ୟାଲେଣ୍ଡର ହିସାବରେ ନୂତନ ବର୍ଷ, ତ ସେଥିପାଇଁ ଆମେ ଆଜି ଆସିଛୁ। ତ ତିନି ଜଣ ପଳେଇ ଆସିଛୁ। ଭବାନ, ହାଇ କହିଦେ।
ହାଏ।
ପୁରା ନନା ପୁରା ସିନ୍ଦୁର ଲଗେଇକି ପୁରା ଅବସ୍ଥା ଢିଲା କରିଦେଇଛନ୍ତି। ଏଇ ଏଇଟା ୟୁଟ୍ୟୁବ୍। ହାଇ, ଆମେ ଆସିଛୁ ଏମିତି। ଚାଲ, ଏଇଟା ଖାଲି ଜଷ୍ଟ ଦେଖିବା ପାଇଁ 1 ମିନିଟ୍। କେତେ ସୁନ୍ଦର ହେଇଛି ପୁରା। ଉଠେଇବି ତ ଭିଡ଼ିଓ କରିଦେଲି। ମ୍ୟାଡ଼ାମ୍ ଆସିଲେ, ତାଙ୍କ ଫଟୋ ମୁଁ ଉଠେଇଲିନି ବୋଲି ରାଗିକି ପୁରା ନିଆଁ। ଇଏ ଫଟୋ ଉଠେଇବ ବୋଲି ପୁରା ଠିଆ ହେଇଗଲେଣି। ଗଛ ଭିତରେ ପଶିଯା।
ହେଲା।
ଫଟୋ ଉଠା ସେସନ୍ ଚାଲିଛି, ମୁଁ ଏଠି ଟିକେ ଛାଇରେ ବସିଛି। ଖାଲି ପୋଜ୍। ପୋଜ୍ ମାରୁଛନ୍ତି ମ୍ୟାଡ଼ାମ୍। ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ସେମାନଙ୍କ ଫଟୋ ଉଠା ସେସନ୍ ସରୁନି। ହାଇ, ଆଜି ଆମେ କୁଆଡ଼େ ଆସିଛୁ ବୁଲିବାକୁ?
ଆମ ଗାଁର
ଭୁବନେଶ୍ୱର ମନ୍ଦିର ଆସିଛୁ ବୁଲିବା ପାଇଁ।
ଗାଁର ସଂସ୍କୃତି।
ଖରାରେ ଆମେ ପାର୍କରେ ଆସିଛୁ। ନୂଆ କରିକି ଗୋଟେ ପାର୍କ ହେଇଛି ଏଠି, ଆମେ ପାର୍କ ବୁଲିବା ପାଇଁ ଆସିଛୁ ତିନି ଜଣ ଯାକ। ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଆସିଛୁ। ଫଟୋ ଉଠେଇଲେ ଏମାନେ ଟିକେ, ତାପରେ ମୁଁ ବି ଟିକେ। ମୁଁ ଉଠେଇଲିନି, ମୁଁ ଖାଲି ଇନଷ୍ଟାରେ ଦୁଇ ତିନିଟା ଖାଲି ଷ୍ଟୋରି କରିଦେଲି, ବାସ୍ ହେଇଗଲା ମୋର। ସେମାନେ ଉଠେଇବା କଥା ଉଠେଇଲେ, ତାପରେ ଆମେମାନେ ପଳେଇବୁ। ଆଉ ଚାଲୋ ପବନ, ଚାଲ ଯିବା। ଖରା ହେଲାଣି, ଯିବା ଚାଲ ନା। ବାଏ, ଚାଲ।
ଚାଲୁନ, ତମ ଆଗରେ ଚାଲ, ଆମେ ଯାଉଛୁ।
ଚାଲ, ଆସ, ମୋ ପଛେ ପଛେ ଆସ।
ସେ ପୁଣି କଳା।
ଏଇଟା କେତେ ସୁନ୍ଦର ହେଇଛି।
ସେପଟ ପାର୍କଟା ବି।
ସେପଟେ ବି ଆଉ ଗୋଟେ ହେଇଛି।
ସେପଟଟା ଚାଲି ବାସ୍ନା।
ଆଉ ଯାଇ ହବନି, ଖରା ହେଉଛି ବହୁତ ଜୋରେ।
ଆବେ, ସେପଟେ ବସିବା ପାଇଁ ବି ଅଛି।
ଏତେ ଖରା ହେଉଛି, ଆଉ ଯିବାକୁ ଇଚ୍ଛା ହେଉନି, ଘରକୁ ପଳେଇବା, ଆଉ ହବନି। ବହୁତ ହେଇଗଲା ରେ ବାବା। ଆବେ, ଆମ ଭୁବନେଶ୍ୱର ମନ୍ଦିରରେ ଏଇଟା ନନ୍ଦୀ ଗୋଟେ ବଡ଼ଟେ ହେଇଛନ୍ତି।
ବୃଷଭ।
ବୃଷଭ।
କେତେ ବଡ଼ଟେ। ମାଙ୍କଡ଼ ମାନେ ବୁଲୁଛନ୍ତି। ମନ୍ଦିରଟା କିଛି ଏମିତି ଦେଖା ହୁଏ। ଆମେ ବାହାରିଲୁ ଏବେ ଯିବା ପାଇଁ। ଚଲୋ, ବାଏ ବାଏ। ଏଇଟା ଗୋଟେ ଛୋଟ ଆକ୍ଚୁଆଲି ଥିଲା, ବହୁତ ଛୋଟ ଭିଡ଼ିଓଟେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। Thank you, bye bye.